ହ୍ୟାଲୋ, କିଏ କହୁଥିଲ? ବଡ଼ ବାପାଟି? ହଁ, ଏଇଠୁ ମୁଣ୍ଡିଆ ମାରୁଛି। ଆଁ, ନାଇଁ ବା, ମୁଁ କେସ୍ କଲି ବା। ହଁ, ନାଇଁ, କେସ୍ଟା କଲି। ଆଉ ମୋ ଭାଗଟା ମୁଁ ସେଠି କାହିଁ ଛାଡ଼ିକି ଆସିବି? ଭୂତ ଖାଇବେ ନା କ'ଣ? ନା, ମୁଁ ଆଉ 6-7 ବର୍ଷ ହେଲା ସେଠି ଯାଉନି। ଆଉ ସେଠି ଗୋଡ଼ ଦେବାକୁ ଇଚ୍ଛା ନାହିଁ। ଯେବେଠୁ ମୋ ବାପା ବୋଉ ଯାଇଛନ୍ତି, ମୁଁ ଆଉ ସେଠି ଯାଉନି। ହଁ, କେହି ଭଲ ନୁହଁ ସେଠି। ଛୁଆ ଗୁଡ଼ା ଜନ୍ମ କରିଛି ଯେ ଉପର ମୁହାଁ ଛୁଆ ଗୁଡ଼ାକ। ନାଇଁ, ଆଉ 2-4 ଦିନ ପୂର୍ବରୁ ନୁହଁ କି, ମୁଁ ଦେଖିଦେଲି ସେଇ ଫେସବୁକ୍ର ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ଫଟୋ ଛାଡ଼ିଥିଲା। ମୁଁ ତାକୁ ଫୋନ୍ କରି କହିଲି, ଝିଅ ଲୋ, ଏମିତି କ'ଣ ଡ୍ରେସ୍ ଛାଡ଼ୁଛୁ? ବାପା ବୋଉଙ୍କର ଇଜ୍ଜତ ତଳେ ପଡ଼ିବ। ଆଉ କହିଲି, ତମ ଝିଅ ଉପରେ ନଜର ପକଉନ, ମତେ କାହିଁ କହୁଛ? ବାହାସାହା ହେଇଥିଲେ ଅନେଇଲୁ, ଚାରି ପାଞ୍ଚଟା ଛୁଆ ହେଇସାରନ୍ତାଣି। ତା ବାପା ମା ଶୁଣୁନାହାନ୍ତି। ଆଉ ମୁଁ ମୋ ଭାଗ ନେଇକି ଆସିବା କଥା ଆସିବି, ଛାଡ଼ିବିନି କାହାକୁ ସେଠି। କ'ଣ ହେଲା? ବାପା ମା ମଲା ବେଳକୁ କିଛି କାମ କରିନି? କିଏ କହିଲା? 5000 ଟଙ୍କା ଦେଇଥିଲି।